ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଇଷ୍ଟଭୃତି ଓ ଆତ୍ମନିୟନ୍ତ୍ରଣ। ନିତ୍ୟ ଇଷ୍ଟଭୃତି କରିବା ଫଳରେ ଆତ୍ମନିୟନ୍ତ୍ରଣ ସହଜସାଧ୍ୟ ହୋଇଥାଏ। ବେପରୁଆ ଭାବେ ଚଳିବାର ଅଭ୍ୟାସ କମି କମି ଯାଏ। ମଣିଷ ସତ୍ ଓ ସନ୍ଦୀପ୍ତ ହୋଇଉଠେ। ଇଷ୍ଟଭରଣ କର୍ମର ମୁଖ୍ୟ ଅନୁପ୍ରେରକ ହୁଏ। ଏଣୁ ତାର ଉଦାହରଣ ସଂସ୍ଥାନୀ କର୍ମ ରୂପାନ୍ତରିତ ହୁଏ ଇଷ୍ଟପୂଜାର ଉପକରଣ ସଂଗ୍ରହରେ। ସେ ଅସତ୍ ଉପାୟରେ କିଛି ରୋଜଗାର କରିବାକୁ ଯାଇପାରେନା, କାରଣ ତାର ଉପାର୍ଜନର ଅଗ୍ରଭାଗ ଇଷ୍ଟଙ୍କୁ ଦେବାକୁ ହୁଏ। ତାହା ଯଦି କଳୁଷଯୁକ୍ତ, ତେବେ ସେହି ଅପବିତ୍ର ଆୟରୁ ଇଷ୍ଟଙ୍କୁ ଦେଇ ହୁଏନା। ଯାହା ଅସତ୍ ଉପାୟରେ ଲବ୍ଧ ଓ ଅପବିତ୍ର, ତାହା କଣ ଇଷ୍ଟଦେବଙ୍କୁ ନିବେଦନ କରାଯାଇପାରିବ? ଇଷ୍ଟଭୃତି କରିବା ମାଧ୍ୟମରେ ମଣିଷ ସତ୍ ଉପାୟରେ ଅର୍ଜନ କରିବାକୁ ପ୍ରୟାସୀ ହୁଏ ଏବଂ କ୍ରମେ ସେ ସତ୍ ହୋଇଥାଏ। ଆଉ ସତ୍‌ର ଅର୍ଥ ହେଉଛି ଯାହା ଅସ୍ତିତ୍ୱର ପରିପୋଷକ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନୌକା ଯେପରି ସ୍ରୋତର ଅନୁକୂଳରେ ଟାଣି ନିଏ, ଇଷ୍ଟଭୃତି ବି ସେପରି ମଣିଷକୁ ଟାଣି ନେଇଯାଏ। ଗୋଟିଏ ସୁକେନ୍ଦ୍ରିକ ଧନ୍ଦା ଲାଗି ରହିବା ଦ୍ୱାରା ମଣିଷ ଠିକ୍ ଥାଏ। ଅବଶ୍ୟ ଚାନ୍ଦା ପରି କରିଲେ ହେବନି, ମୁଣ୍ଡରେ ଗୋଟିଏ ଚାପ ପରି ଲାଗି ରହିବା ଦରକାର। ସବୁ କିଛି ମଧ୍ୟରେ ତାଙ୍କୁ ଉପଚୟୀ କରିବାର ବୁଦ୍ଧି ଦରକାର। ତାହେଲେ ମଣିଷ ବି ଉପଚୟୀ ହୁଏ। ଏହାଦ୍ୱାରା ମଣିଷ ନିୟନ୍ତ୍ରିତ ହୁଏ, ବିକଶିତ ବି ହୁଏ। ଇଷ୍ଟଭୃତି ଜୀବନର ଧନ୍ଦା କିପରି? ଜୀବନ ଚଳଣି ପଥରେ ନାନା କାର୍ଯ୍ୟ କରିବାକୁ ପଡ଼ିଥାଏ। ଜୀବିକାର୍ଜନ ନିମିତ୍ତ ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ଧନ୍ଦାରେ ବ୍ୟସ୍ତ ରହିବାକୁ ହୁଏ। ଆମେ ଯେପରି ଆମର ବିଭିନ୍ନ ଧନ୍ଦା ସମ୍ବନ୍ଧରେ ସଚେତନ ଥାଉ ଏବଂ ନିର୍ଦ୍ଧାରିତ ସମୟରେ ତାହା କରିଥାଉ, ସେହିପରି ଇଷ୍ଟଭୃତିକୁ ଜୀବନର ଏକ ଅପରିହାର୍ଯ୍ୟ ଧନ୍ଦା ରୂପେ ପରିପାଳନ କରିଚାଲିବା ଉଚିତ। ଇଷ୍ଟଭୃତି ଅର୍ଘ୍ୟ ସଂଗ୍ରହ କରିବା, ଠିକ୍ ସମୟରେ ନିବେଦନ କରିବା, ଉପଯୁକ୍ତ ସ୍ଥାନରେ ସଂରକ୍ଷଣ କରିବା, 30 ଦିନରେ ହିଁ ନିଜେ ପଠାଇବା, ଅର୍ଘ୍ୟର ପରିମାଣକୁ ସମୟକ୍ରମେ ବୃଦ୍ଧି କରି ଚଳିବା ଇତ୍ୟାଦି ଯେପରି ମୁଣ୍ଡ ଭିତରେ ସବୁବେଳେ ଥାଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଭୃତିର ଧନ୍ଦା ହିଁ ଯଦି ମଥାରେ ମହଜୁଦ ରହିଲାନି, ଲକ୍ଷ ଟଙ୍କା କରିଲେ ବି ଦାନ ଧର୍ମ ତତେ ବହିଲାନି। ସବୁଠାରୁ ତୋର ବଡ଼ ଧନ୍ଦା ଇଷ୍ଟଭୃତି ହେଲେ ସେହି ସମୟରୁ ଦେଖିପାରିବୁ ଜୀବନ କିପରି ଫଳେ। ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, ଇଷ୍ଟାର୍ଥ ପୂରଣର ସକ୍ରିୟ ଧନ୍ଦା ଯଦି ପାଇବସେ, ତା ଭିତର ଦେଇ ଗ୍ରହ ଦୋଷ ବି କଟିଯାଏ। କାରଣ ସେତେବେଳେ ଗ୍ରହ ଆଉ ସେପରି ପ୍ରଭାବିତ କରିପାରେନା। ସେଥିପାଇଁ ଅନେକଙ୍କ ଉପରେ ଅନେକ ସମୟରେ ବିଶେଷ ବିଶେଷ ଚାପ ଦିଏ। ସେତେବେଳେ ଏଇ ବ୍ୟାପାରଟା ସମାଧାନ ନ କରିବା ପର୍ଯ୍ୟନ୍ତ ମନ ଭିତରେ ସାଧାରଣତଃ ଏହି ଚିନ୍ତା ଓ ଚେଷ୍ଟା ଲାଗି ରହିଥାଏ। ଇଷ୍ଟାର୍ଥୀ ଧନ୍ଦା ସବୁବେଳେ ଉତ୍କଣ୍ଠା ଆବେଗ ପରି ଲାଗି ରହିବା ଦରକାର, ଯେପରି ଉଦ୍ବ୍ୟସ୍ତ କରିତୋଳେ। ତା ଫଳରେ ଉଦ୍ଦୀପନୀ ଆକୃତି ହୁଏ। ବ୍ରେନ୍ ସେଲ୍ ଅର୍ଥାତ୍ ମସ୍ତିଷ୍କ ଦୋଷ ଆକ୍ଟିଭ ଅର୍ଥାତ୍ ସକ୍ରିୟ ହୋଇଉଠେ। ଇଷ୍ଟଭୃତି ଏହି ଭାବରେ ନ କରିଲେ ଫଳ ହୁଏ ନାହିଁ। ରୋଜ କରିବି, ଆହୁରି ଆହୁରି କରିବି, ଏହି ଆକୁଳ ଆଗ୍ରହ ଭିତର ଦେଇ ବୁଦ୍ଧିବୃତ୍ତି ଓ କର୍ମବୃତ୍ତି ବଢ଼ିଯାଏ ଏବଂ ଇଷ୍ଟାର୍ଥୀ ନିୟନ୍ତ୍ରିତ ହୋଇଉଠେ। ଯେତେବେଳେ ଦେଖିବ ଇଷ୍ଟଙ୍କ ଧନ୍ଦା ମସ୍ତିଷ୍କରୁ ଦୂରେଇ ଯାଉଛି, ଅନ୍ୟ ଧନ୍ଦା ପ୍ରବଳ ହୋଇ ଉଠିଛି, ଆଉ ସେଥିରେ ମତ୍ତ ହୋଇ ଇଷ୍ଟଙ୍କ ପାଇଁ କରିବାଟା ବାଦ ପଡ଼ିଯାଇଛି, ସେତେବେଳେ ହିଁ ଧରିନିଅ ତୁମେ ଦୁଷ୍ଟ ଗ୍ରହର ପଲ୍ଲାରେ ପଡ଼ିଯାଇଛ। ଏହି ଅବସ୍ଥାରେ ଜୋର କରି ନିଜକୁ ଇଷ୍ଟାର୍ଥୀ ଚଳନ ଓ କରଣରେ ବ୍ୟାପୃତ କରିବାକୁ ହୁଏ। ସେଥିରେ ଦୁର୍ଭୋଗ ଅନେକ କମେ। ମୁଁ ଅନେକ ସମୟରେ ମଣିଷକୁ ଖାମାଖା ଗୋଟାଏ ଗୋଟାଏ କାମର କଥା କୁହେ। ଯେତେବେଳେ ଯାହାକୁ ଯେଉଁଟା କରିବାକୁ କୁହେ, ସବୁ ଅସୁବିଧା ସତ୍ତ୍ୱେ ବି ସେ ଯଦି ତାହା ନେଇ ଉଠିପଡ଼ି ଲାଗେ, ତାହା ନେଇ ହିଁ ଯଦି ସବୁ ସମୟରେ ଦେହ ମନରେ ବ୍ୟସ୍ତ ଥାଏ, ତେବେ ଅନେକ କଟାଇ ଯାଇପାରେ। ଆଉ ଯେଉଁମାନେ ସ୍ୱତଃ ହିଁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଉଦ୍ଦାମ ହୋଇ ଚଳନ୍ତି, ସକ୍ରିୟ ତତ୍ପରତାରେ, ଲକ୍ଷ୍ୟ କର୍ମ ବିପାକ ଯେ ସେମାନଙ୍କର କିପରି ଭାବରେ ଓଲଟି ପାଲଟି ଯାଏ, ତାହା ସେମାନେ ଠଉରାଇ ପାରନ୍ତିନି। ଝଡ଼ ଝଞ୍ଜା ଯେ ନ ଆସେ ତାହା ନୁହେଁ, କିନ୍ତୁ ତାହା ସେମାନଙ୍କୁ କାବୁ କରିପାରେ କମ୍ ହିଁ, କାରଣ ସେମାନଙ୍କର ମନ ଥାଏ ଇଷ୍ଟଙ୍କଠାରେ, ଆଉ ବିପଦ କାଳରେ ତାହା ହିଁ ସେମାନଙ୍କର ନିରାପଦ ଆଶ୍ରୟସ୍ଥଳ ହୋଇ ଠିଆ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ଭରଣ ଧନ୍ଦା ଯାହାର ମଗଜ ଜଡ଼ାଇଥାଏ, ସବୁ ପ୍ରବୃତ୍ତି ଇଷ୍ଟାର୍ଥେ ତାର ଗୁଚ୍ଛେଇ ଫୁଟି ଉଠେ। ସମାହାରୀ ଦୀପ୍ତ ନିଶାରେ କର୍ମ ସନ୍ଦୀପନା, ସେ ଆବେଗେ ଅତୁଟ ହୋଇ ଆଣେ ସମ୍ବର୍ଦ୍ଧନା। ସ୍ଥବିର ସ୍ନାୟୁର ସ୍ୱସ୍ଥ ଟାଣେ ଚଳତ୍ ସ୍ନାୟୁର ଗତି, ସମ୍ବେଦନାର ସଂକ୍ରମଣେ ଦିଏ ହିଁ ସାଡ଼ାରେ ନତି। ଆତ୍ମମ୍ଭରୀ ଦରିଦ୍ରତା ଅଳସ ମସ୍କା ମାନ, ଏମିତି ନିଶାର କ୍ରମୋତ୍କର୍ଷରେ ଲଭେ ହିଁ ସେମିତି ତ୍ରାଣ। ସଂଗ୍ରାହୀ ତାର ଏପରି ଆବେଗ ଶକ୍ତି ସରଞ୍ଜାମେ, ବୁଦ୍ଧି ସହ କୁଶଳତାରେ ଆପତ୍କାଳେ ନଏ। ଉଡ଼ା ବିପଦର ଛାଇ ପରି ଝଲକ ଦୀପନ ରାଗେ, ସମ୍ପଦେ ସେ ଅତୁଟ ଚଲେ ଇଷ୍ଟ ଅନୁରାଗେ। ଛଡ଼ାଟା ତ ବେଶ୍ ହୋଇଛି, ତା ଭିତରେ ମରକୋଜ ଭଙ୍ଗା ରହିଛି। ଇଷ୍ଟଭୃତି କଥାଟା ନୂଆ କିଛି ନୁହେଁ। ବେଦ, ଗୀତା, ବାଇବେଲ, କୋରାନ, ସଂହିତା ସର୍ବତ୍ର ଏହାର ଉଲ୍ଲେଖ ରହିଛି। ଜେମ୍ସଙ୍କ କଥା ମଧ୍ୟରେ ମଧ୍ୟ ଏହାର ଆଭାସ ମିଳେ। ନିତ୍ୟ ପଞ୍ଚ ମହାଯଜ୍ଞ କଥା ହିନ୍ଦୁ ସନ୍ତାନ ଆଜି ଭୁଲିଯାଇଛି। ସେଥିପାଇଁ ଦୁର୍ଦ୍ଦଶା ଆଜି ଘୋଟି ଆସିଛି। ଇଷ୍ଟଭୃତି ମଧ୍ୟରେ ସବୁ ଜିନିଷ ମୋଟାମୋଟି ଅଛି। ତେଣୁ ଇଷ୍ଟବୃତ୍ତିଟାକୁ ଯଦି ଭଲ ଭାବରେ ଚଳାଇ ନିଆଯାଏ, ଭ୍ରାତୃଭୋଜ୍ୟ ଓ ଭୂତଭୋଜ୍ୟ ଇତ୍ୟାଦି ସହ, ତାହେଲେ ଲୋକଙ୍କର ଚରିତ୍ର, କର୍ମକ୍ଷମତା ଓ ଯୋଗ୍ୟତା ଯେପରି ବଢ଼ିବ, ସେହିପରି ଦୁଃସ୍ଥମାନଙ୍କର ମଧ୍ୟ ଗୋଟାଏ ସାହାଯ୍ୟ ବ୍ୟବସ୍ଥା ହୋଇପାରିବ। ବଡ଼ ବଡ଼ ଦର୍ଶନ ମଣିଷକୁ ନ ଶିଖାଇ ଛୋଟ ଛୋଟ ତୁଟୁକା ଆଚରଣ ଭଲ କରି ଶିଖାଇବା ଢେର ଭଲ। କରିବା ଭିତର ଦେଇ ଯେଉଁ ଜ୍ଞାନ ହୁଏ, ସେହି ଜ୍ଞାନ ହିଁ ହୁଏ କାର୍ଯ୍ୟକାରୀ।
ଜୟଗୁରୁ।